To my channel. ସମସ୍ତଙ୍କୁ ଅଭିନନ୍ଦନ କୂରାଳପଞ୍ଚମୀର। ଆଜି କୁମ୍ଭକାର ମାନଙ୍କର ପର୍ବ କୂରାଳପଞ୍ଚମୀ, ସେ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ ଦେଖନ୍ତୁ।
ହାତ ଦେଖା କେମିତି କରୁ। ହୁଁ।
वीडियो बना रहे हैं।
ଶାନ୍ତି ଶାନ୍ତି ଶାନ୍ତିରେବ ଶାନ୍ତି
ବର୍ତ୍ତମାନ ବିସର୍ଜନ ପାଇଁ ପୂଜା ଚାଲିଛି।
ମହାପ୍ରସାଦ ଥିଲା, କଣ ହେଲା?
ଆଜି ହେଉଛି କୂରାଳପଞ୍ଚମୀର ଅନ୍ତିମ ଦିବସ।
ହଁ, ଏପଟେ ଥାକରେ ଥୋଇଛି।
ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଚକୁଳି ଭୋଗ ହୁଏ ଏବଂ ଶେଷରେ ସନ୍ଧ୍ୟାବେଳକୁ ହୋମ ହୋଇ ଚକା ଛାଡ଼ କରାଯାଏ। ଏହି ଦିନ ଶେଷ ଦିନ ହିଁ ଲକ୍ଷ୍ମୀ ନାରାୟଣଙ୍କୁ ବିସର୍ଜନ କରାଯାଏ ଏବଂ ସମସ୍ତେ ଆନନ୍ଦ ଖୁସିରେ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିଥାନ୍ତି। ଏ ଦେଖନ୍ତୁ, ଆମ ଘରେ ଚାଲିଛି ପୂଜା, ସମସ୍ତେ ଏକାଠି ଅଛନ୍ତି। ବର୍ତ୍ତମାନ ଶେଷରେ ବନ୍ଦାଣ ଚାଲିଛି। ଜୟ ମା ଲକ୍ଷ୍ମୀ ନାରାୟଣଙ୍କର ଜୟ। ମାନଙ୍କର ଯେଉଁ ଚକ ପିଣ୍ଡ ପିଟଣା, ଯେଉଁଥିରେ ଜଗନ୍ନାଥ ମନ୍ଦିର ପାଇଁ ସବୁ ହାଣ୍ଡି ତିଆରି କରାଯାଏ, ସେ ସବୁ ପୂଜା ହେଉଥାଏ। ତାପରେ ସେଇଗୁଡ଼ା ସବୁ ପୂଜା କରାଯାଇଥାଏ। ପୁଣି ନେକ୍ସଟ ଅବଢ଼ା ଖାଇସାରିଲା ପରେ ପୁଣି ଆଉଥରେ ସେ କାର୍ଯ୍ୟ ସବୁ ଆରମ୍ଭ କରାଯାଏ। ପୁଣି ଆସନ୍ତା ବର୍ଷ। ଏଇଭଳି କୂରାଳପଞ୍ଚମୀ ପର୍ବ ପାଳନ କରାଯାଏ। ଜୟ ଜଗନ୍ନାଥ।
ଠାକୁର ଜଗନ୍ନାଥଙ୍କ ବହୁତ ପାଖରୁ ଆପଣମାନେ ବହୁତ ଦେଖିଥିବେ, ଦର୍ଶନ କରିଥିବେ। ଆମେ ତ ବାସ୍ କେବେ କେବେ ଆସୁଛୁ ଜଗନ୍ନାଥଙ୍କ ପାଖକୁ।